ଭିଡ଼କୁ ନୁହନ୍ତି ମନମୋହନ, ବଂଶଲଙ୍କ ସାମ୍ନାରେ ଗୁମର ଖୋଲିଦେଲେ ସୂର୍ଯ୍ୟବଂଶୀ। ଯେବେଠୁ ମନମୋହନ ବିଜେପିର ମଙ୍ଗୁଆଳ ହୋଇଛନ୍ତି, ସେବେଠାରୁ ପଦ୍ମ ଫୁଟୁଛି କମ୍, ଛିଡୁଛି ଅଧିକ। ସଂଗଠନ କ'ଣ ତାହା ଭୁଲିଗଲେଣି ବିଜେପି କର୍ମୀ। ଦଳ ଭିତରେ ଅନ୍ତକନ୍ଦଳ ଚରମ ସୀମାରେ ପହଞ୍ଚିଛି। କେହି କାହାକୁ ମାନିବା ମୁଡ୍ରେ ନଥିବା କୁହାଯାଉଛି। ବଲାଙ୍ଗୀରରେ ତ ଏହାର କ୍ଲାଇମାକ୍ସ ଦେଖି ସାରିଛନ୍ତି ଓଡ଼ିଶା। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସିବ, ଏହି ତାଲିକା ସେତେ ଅଧିକ ଲମ୍ବିବ ବୋଲି ଚର୍ଚ୍ଚା ହେଲାଣି। ଦଳୀୟ କର୍ମୀଙ୍କ ମନରେ ଧାରଣା ସୃଷ୍ଟି ହେଲାଣି ଯେ ମନମୋହନ ସଭାପତି ପଦ ପାଇଁ ଆଦୌ ଫିଟ୍ ନୁହେଁ। ନିଜ ଜିଲ୍ଲାରେ ମନମୋହନଙ୍କୁ କେଉଁ ଅବସ୍ଥା ଭୋଗିବାକୁ ପଡ଼ିଥିଲା, ତାହା ତ କାହାକୁ ଅଛପା ନଥିବ। ଫାଙ୍କା ପଡ଼ିଥିବା ଚେୟାରକୁ ନେଇ କାଳେ ସଭା କରିଥିଲେ ମନମୋହନ। ତେବେ ଏସବୁ ଭିତରେ ବିଜେପି ରାଜନୀତିରେ ସବୁଠୁ ହଟ୍ ଟପିକ୍ ପାଲଟିଛି ସୁରଜ ସୂର୍ଯ୍ୟବଂଶୀଙ୍କ ଅଭିଯୋଗ। ମନମୋହନଙ୍କ ଅପାରଗପଣିଆ ଓ ମନମୁଖୀ କାର୍ଯ୍ୟକୁ ନେଇ ଦଳର ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଙ୍କ ସାମ୍ନାରେ ସୁରଜ ଅଭିଯୋଗ କରିଥିବା ଖବର ଏବେ ମାର୍କେଟରେ ଘୁରି ବୁଲୁଛି। ମନମୋହନଙ୍କ ମନମାନି ପାଇଁ ବିଜେପିର ସଂଗଠନ ରସାତଳଗାମୀ ହେଉଥିବା ନେଇ ସୁରଜ ଅଭିଯୋଗ କରିଥିବା କୁହାଯାଉଛି। ସଂଗଠନ ସଜାଡ଼ିବା ବଦଳରେ କେବଳ ପ୍ରେସ୍ ମିଟ୍ ଓ ବାଇଟ୍ରେ ମନମୋହନ ସୀମିତ ରହୁଥିବା କଥା କାଳେ ସୁରଜ ଉଲ୍ଲେଖ କରୁଛନ୍ତି। ନିର୍ଦ୍ଦିଷ୍ଟ କିଛି କର୍ମୀ ଓ ମହିଳାଙ୍କୁ ନେଇ ମନମୋହନ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଏପରିକି ଗୋଟିଏ ଜିଲ୍ଲାର ହୋଇଥିଲେ ମଧ୍ୟ ଦଳରେ ତାଙ୍କୁ ଅଣଦେଖା କରାଯାଉଛି। ଏହା ମନମୋହନଙ୍କ ଇଙ୍ଗିତରେ ହେଉଥିବା ନେଇ ସୁରଜ କମ୍ପ୍ଲେନ୍ କରିଥିବା ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ମନମୋହନ ନିଜ ଅନୁଗତଙ୍କୁ ଛାଡ଼ିଦେଲେ ଦଳରେ ଅନ୍ୟ କାହାକୁ ବିଶ୍ୱାସକୁ ନେଉନାହାନ୍ତି, ଯାହା ସଂଗଠନକୁ ଭୟଙ୍କର ଭାବେ ପ୍ରଭାବିତ କରୁଛି ବୋଲି ସୁରଜ କହିଥିବା ଶୁଣିବାକୁ ମିଳୁଛି। ସୁନୀଲ ବଂଶଲଙ୍କ ସହ ସୁରଜଙ୍କର ଭିସିରେ ହୋଇଥିବା ଏହି ବାର୍ତ୍ତାଳାପ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଶୁଣିବାକୁ ମିଳୁଛି। ଏମିତିରେ ମନମୋହନ ଦାୟିତ୍ୱ ନେବା ପରେ ମୁକୁଙ୍କ ଗୋଷ୍ଠୀର ନେତାଙ୍କୁ ସାଇଡ୍ ଲାଇନ୍ କରିଥିବା କୁହାଯାଉଛି, ଯେଉଁଥିପାଇଁ ସଂଗଠନ ଶିଥିଳ ହୋଇପଡ଼ିଥିବା ବେଳେ ନେତା ପୁରା ନିଷ୍କ୍ରିୟ ହୋଇପଡ଼ିଛନ୍ତି। କିଛି ନିର୍ଦ୍ଦିଷ୍ଟ କର୍ମୀ ଓ ନେତାଙ୍କୁ ଧରି ମନମୋହନ ଟୁର୍ କରୁଛନ୍ତି, କିନ୍ତୁ ଏହା ଦଳ ଭିତରେ ଥିବା ଅନ୍ତଃକନ୍ଦଳକୁ ଆହୁରି ଉଗ୍ର କରୁଥିବା କୁହାଯାଉଛି। ଏସବୁ ଭିତରେ ସୁରଜ ଯେଉଁ ଅଭିଯୋଗ ଆଣିଛନ୍ତି, ତାହାକୁ ନେଇ ମନମୋହନଙ୍କୁ ଉଠାପକା କାଳେ କରିଛନ୍ତି ସୁନୀଲ। ସଭାପତି ହେଲେ ମଧ୍ୟ ମନମାନି ଚଳିବନି ବୋଲି ରୋକଠୋକ ଶୁଣାଇଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ସୁରଜଙ୍କ ଉପରେ ଏବେ ମନମୋହନ ଖପା ଥିବା କୁହାଯାଉଛି। ଏପରିକି ଆଗାମୀ ନିର୍ବାଚନରେ ସୁରଜଙ୍କ ଚେର କାଟିବାକୁ ଏବେଠୁ ଉଦ୍ୟମ ଆରମ୍ଭ ହେଉଥିବା ଶୁଣିବାକୁ ମିଳୁଛି।